ତ ସାଙ୍ଗମାନେ, କିଛି ଦିନ ହେଲା ଭାଇରାଲ ହେଉଛି କି ମୂଷା କଥା କହୁଛି, ମୂଷା କହୁଛି ଜୟ ଜଗନ୍ନାଥ, ମୂଷା କହୁଛି ଏଟା, ମୂଷା କହୁଛି ସେଟା, ବହୁତ କିଛି ଭାଇରାଲ ହେଉଛି। ଆଉ କିଛି ଲୋକ ବି ରୋଷ୍ଟର ବି କହିଲେଣି କି ଭାଇ, ଏଟା ମିଛ କଥା, ଏଟା ଫ୍ରଡ୍, ଏମିତି ହେଇପାରିବନି, ମୂଷା କଥା କହିପାରିବନି। ମୋର ଖାଲି ଗୋଟେ କ୍ୱେଶ୍ଚନ୍ ଭାଇ, କାହିଁକି ହେଇପାରିବନି? ମୂଷା କାହିଁକି କଥା କହିପାରିବନି? ମୁଁ ତ କହୁଛି 100% କଥା କହିପାରିବ, ଆଉ ତୁମକୁ ପ୍ରୁଭ୍ ବି କରିକି ଦେଖେଇବି ଆଉ ଲଜିକାଲ କଥା ବି କହିବି। ଭାଇ, ଆକ୍ଚୁଆଲି ଏଇଟା ସତ କଥା। କାହିଁକିନା ଭାଇ, ଯାଜପୁର ଅଲରେଡ଼ି ଗୋଟେ ଅଛି ୟୁନିଭର୍ସିଟି ଅଛି, ଯେଉଁଟାକି ହେଉଛି ପବନ ବିହାରୀ ୟୁନିଭର୍ସିଟି, ଯେଉଁଠିକି ଆମେ କୁହନ୍ତି ଗୋଟେ କୋର୍ସ ଅଛି ବୋକାଚୋଦା କୋର୍ସ। ସେ କୋର୍ସ କଲା ଆଉ ସେ କୋର୍ସ କଲା ପରେ ସମସ୍ତେ ହିଁ ଗୋଟେ ଏନିମାଲର କଥାକୁ ଆରାମସେ ବୁଝିପାରିବେ, ବୁଝିଲ? ଆବେ କେହି ଯାଜପୁରିଆ ଥିବ ଯଦି କମେଣ୍ଟ ବକ୍ସରେ ସଦିବନି ଭାଇ। I am not about Jajpuria, I am about that university, Pawan Bihari University. ତମେ ଯଦି ଚାହୁଁଛ ସେ ପବନ ବିହାରୀ ୟୁନିଭର୍ସିଟିକି ଯାଅ ଆଉ ସେ ବକାଚୋଦାର କୋର୍ସ କର, ତମେ ତାହେଲେ ଜାଣିପାରିବ। Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କାକା କି ଅଜା, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ନାଲିଆ ହେଇଯାଏ, ସେଥିପାଇଁ ମୋର କିଛି ବି ଦୋଷ ନାହିଁ।
Hello, honey bunny, I'm feeling something, something. Hello, honey bunny, honey bunny, toko toko.
କୁଆ ହୁଅନ୍ତୁ, ସାରି ହୁଅନ୍ତୁ, ବଣି ହୁଅନ୍ତୁ, ସମସ୍ତେ ଯେତେବେଳେ କହିପାରୁଛନ୍ତି ତ ମୂଷାଟି କଣ ପାଇଁ କହିପାରିବ? ତ ମୂଷାଟି କଣ ପାଇଁ କହିପାରିବ?
ଆଉ ଏ ମ୍ୟାଡ଼ାମ ହେଉଛନ୍ତି ପବନ ବିହାରୀ ୟୁନିଭର୍ସିଟିର ଟପର ଷ୍ଟୁଡେଣ୍ଟ।
ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କ'ଣ କରିବୁ ସେଠି?
ସିରିୟସଲି ମୂଷା ତମକୁ ଏତିକି କଥା କହୁଛି? ସିରିୟସଲି ତମ ଛାତିରେ ହାତ ରଖିକି କୁହ, ମୂଷା ତମକୁ ଏତିକି କଥା କହୁଛି? ଆରେ ଭାଇ, ତମେ ଲଜିକାଲି ଗୋଟେ କଥା କୁହ, ମାନେ ଭାବ, ଗୋଟେ ଡିପଲି ଗୋଟେ କଥା ଭାବେ, ଆକ୍ଚୁଆଲିରେ କ'ଣ ଏଇଟା ହେଇପାରିବ କି? ଏଇଟା ପସିବୁଲ୍? ହେଁ, ଗୋଟେ ମଶା, ଗୋଟେ ସାମାନ୍ୟ ଗୋଟେ ମୂଷା ଏତିକି ସବୁ କହିପାରିବ? ଗୋଟେ ଲଜିକାଲ କଥା।
ଦର୍ଶନ କରି ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା କହିବେ ତତେ
ମୂଷା ଝଗଡ଼ା କରେ? ଆରେ କେମିତି ଝଗଡ଼ା କରିବ? ମାନେ ମୁଁ ବୁଝିପାରୁନି। ତମେ ତ ତାକୁ ଧରିଛ, ସେ ଖାଲି ଗାଣ୍ଡି ଚିପିଦେଲା ଚୁଁ ଚୁଁ ହେଇକି ତାକୁ ଯେତେବେଳେ କଷ୍ଟ ହେଉଛି ଚୁଁ ଚାଁ ହେଉଛି, ସେ ପୁଣି ବାବାଙ୍କ ସହିତ ଝଗଡ଼ା କରିବ କେମିତି? ହେଁ, ଏମିତି କରିବ ଚୁ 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 ଚୁ, ଏମିତି କ'ଣ ଝଗଡ଼ା କରିବ? ହେଁ, ଆରେ ଭାଇ, ଲଜିକାଲ କଥା ଟିକେ କୁହ, ଲଜିକାଲ। ଦେଖ ଭାଇ, ତମକୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି, ସେ ଭିଡ଼ିଓ କ୍ଲିପ୍ରେ ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ ଆକ୍ଚୁଆଲି ମ୍ୟାଟରଟା କ'ଣ।
ଆପଣଙ୍କୁ ପଚାରନ୍ତୁ, ଆପଣଙ୍କ ଘରର ମେମ୍ବର, ସେ ନିଶ୍ଚୟ ଆପଣଙ୍କୁ କହିବେ। ଆପଣ ପଚାରନ୍ତୁ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି?
ଭାଇ, ଏ ଭିଡ଼ିଓରେ ତମେ କିଛି ଜାଣିପାରିବନି। ବାସ୍ ମୁଁ ଭିଡ଼ିଓଟାକୁ ରିପ୍ଲେ କରୁଛି ଆଉ ସ୍ଲୋ ମୋସନରେ ଚଲାଉଛି, ତାପରେ ତମେ ସବୁ କିଛି କ୍ଲିୟରଲି ବୁଝିପାରିବ।
ଜୋରେ କହ। ମାଉସୀ ଦିଦି ପା କହିଲୁ ତୁ।
ଭାଇ, ଭିଡ଼ିଓଟା ଦେଖିଲେ ତ? ଭିଡ଼ିଓରେ କ୍ଲିୟରଲି ଦେଖାଉଛି ସେ ମୂଷାକୁ ଆଘାତ କରାଯାଉଛି, ତାପରେ ସେ ମୂଷା ଗୋଟେ କ୍ଲିୟରଲି ଗୋଟେ ଆୱାଜ ବାହାର କରୁଛି ଆଉ ସେ ଆୱାଜକୁ ନେଇକି ନିଜର ଇମେଜ ଆଉ ପପୁଲାରିଟି ଗେନ୍ କରାହେଉଛି। ଦେଖ ଭାଇ, ଏ ଭିଡ଼ିଓରେ ଖାଲି ମୁଁ ଗୋଟେ ପଏଣ୍ଟ କହିବି, ଯେଉଁ ଜୀବଟାକୁ ତମେ ଏତେ ଦିନ ଧରି ପାଳିଥିଲ, ତାକୁ ମାନେ କିଛିଟା ପପୁଲାର ଗେନ୍ କରିବା ପାଇଁ, କିଛିଟା ଇମେଜ ବନେଇବା ପାଇଁ ତମେ ତାକୁ କଷ୍ଟ ଦେବା ପାଇଁ ବି ପଛଉନ, ବୁଝିଲ? ଫାଷ୍ଟ ଏଟା ହ୍ୟୁମାନିଟିର, ଫାଷ୍ଟ କଥା ହ୍ୟୁମାନିଟିକୁ ତମେ ନଷ୍ଟ କରୁଛ। ହ୍ୟୁମାନିଟି ଗୋଟେ ଜିନିଷ ଥାଏ, ସେଟାକୁ ତମେ ନଷ୍ଟ କଲ। ତାପରେ ସେକେଣ୍ଡ ପଏଣ୍ଟ କି ଆମ କନଷ୍ଟିଟ୍ୟୁସନକୁ ବି ତମେ ବ୍ରେକ୍ କରୁଛ, କାହିଁକିନା ଆମ କନଷ୍ଟିଟ୍ୟୁସନ ନାହିଁ କି କୌଣସି ଜୀବକୁ ତମେ ଆଘାତ କରିପାରିବନି, ଆମ କନଷ୍ଟିଟ୍ୟୁସନରେ ଅଛି। According to the Act 1960 is a comprehensive legislation aimed at the preventing unnecessary pain or suffering to the animals. Offences under this act can lead to fines or imprisonment. If you witness any incident of animal cruelty, it's advisable to report them to local authorities or animal welfare organization. ତମକୁ ଯଦି କେବେ ଦେଖାଯାଏ ଏମିତି ସିଚୁଏସନ୍ କ୍ରିଏଟ୍ ହେଉଛି, କେଉଁଠି କୌଣସି ଜୀବ ଉପରେ ଅତ୍ୟାଚାର ହେଉଛି, କିଛି ବି ହେଉଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ ରେକର୍ଡ଼ କରନ୍ତୁ ଆଉ ଯାଇକି ସାଙ୍ଗେ ସାଙ୍ଗେ ଲୋକାଲ ଏନିମାଲ ୱେଲଫେୟାରରେ କମ୍ପ୍ଲେନ୍ କରନ୍ତୁ। କାହିଁକିନା ଫିଜିକାଲି ଯେବେ ଯାଇକି କମ୍ପ୍ଲେନ୍ ନ କରିବ, ସେ ପର୍ଯ୍ୟନ୍ତ ଆକ୍ସନ୍ ମୋଡ଼ରେ ଆସିବନି ଆମ ଗଭର୍ଣ୍ଣମେଣ୍ଟ। କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ହିଁ ସେତିକି ଧୀମା, କାହିଁକିନା ଯେପର୍ଯ୍ୟନ୍ତ କମ୍ପ୍ଲେନ୍ ହେଇନି ସେ ପର୍ଯ୍ୟନ୍ତ ସେମାନେ ଆକ୍ସନ୍ ମୋଡ଼କୁ ଆସିବେନି। ତ ଏଇଟା ଆମ ଆକ୍ଟରେ ଅଛି, ଆମ କନଷ୍ଟିଟ୍ୟୁସନରେ ଅଛି, କାହିଁକିନା ଆକ୍ସନ୍ ନେବା ପାଇଁ ବାଧ୍ୟ ହେବେ। କାହିଁକିନା ଯେଉଁଠି ବି ଦେଖୁଛନ୍ତି ଭିଡ଼ିଓ ରେକର୍ଡ଼ କରନ୍ତୁ, ଭିଡ଼ିଓକୁ ପ୍ରେସ୍ କରନ୍ତୁ, ଏନିମାଲ ୱେଲଫେୟାରରେ କମ୍ପ୍ଲେନ୍ ଦିଅନ୍ତୁ। ଦେଖ ଭାଇ, ୟା ପୂର୍ବରୁ ବି ଏମିତି ଗୋଟେ ଜିନିଷକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯେଉଁଟାକି ଡେସ୍କ୍ରିପସନରେ ଦେଇଦେଉଛି, ସେଇଟା ଦେଖନ୍ତୁ, ପୁରା କ୍ଲିୟରିଫାଇ ହେଇଯିବ କ'ଣ ଜିନିଷଟା ହେଇଛି, କ'ଣ ନାହିଁ, ପ୍ରୋବ୍ଲେମ୍ କ'ଣ, କ'ଣ ଜିନିଷ ହେଉଛି, ସବୁ କିଛି ଜାଣିପାରିବ। ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଯାଇକି ଆପଣ ଦେଖିପାରିବେ। ହ୍ୟାଲୋ, ଭାସ୍କର ନ୍ୟୁଜ୍। ଆରେ ମୋ ଚଡ଼ିଟା 2 ଦିନ ହେଲା ପାଉନି ୟାର, ଟିକେ ତମ ଚ୍ୟାନେଲ୍ ମାଧ୍ୟମରେ କିଛି କହିଥିଲେ କିଛି ମେ ବି ମିଳିଯାଇ ପାରିଥାନ୍ତା। କେଉଁଠି ହଜିଯାଇଛି, କ'ଣ ହେଇଛି? ଆରେ ନୂଆ ଚଡ଼ିଟା ଥିଲା, ହଁ, ପୁରା ଜକିର, ପୁରା ବ୍ରାଣ୍ଡ ଚଡ଼ି।
ଟିକେ ଚ୍ୟାନେଲ୍ ମାଧ୍ୟମରେ କିଛି କହିଥିଲେ କିଛି ଗୋଟେ ହେଇଥାନ୍ତା ସୁବିଧା। ଟିକେ ଆସିପାରିବ କି ମୋ ପାଖକୁ? ଟିକେ ଇଣ୍ଟରଭ୍ୟୁ ନେଇଯାଇଥାନ୍ତ। ନାଇଁ, ତମେ ଆସ, ଇଣ୍ଟରଭ୍ୟୁକୁ ଆସ, ମୁଁ କହିବି କେଉଁ ସାଇଜ୍ର ଚଢ଼ିଥିଲା, କେଉଁ ବ୍ରାଣ୍ଡର ଚଢ଼ିଥିଲା, କେଉଁ କଲର୍ ଥିଲା, ସବୁ କିଛି କହିବି, ଇଣ୍ଟରଭ୍ୟୁରେ କହିବି, ହେଲା। ହଁ।